ମୁକ୍ତା ପୂର୍ତ୍ତି, ବାପା ବୁଧୁରାମ ପୂର୍ତ୍ତି, ଘର ସାଲେଇବେଡ଼ା, ଠାକୁରମୁଣ୍ଡା, ଜିଲ୍ଲା ମୟୂରଭଞ୍ଜ। କୃଷ୍ଣ ସିଂ ଖୁଣ୍ଟିଆ, ବାପା ସୋମନାଥ ସିଂ ଖୁଣ୍ଟିଆ, ଘର ଚିରୁପଦା, ଜିଲ୍ଲା ମୟୂରଭଞ୍ଜ।
ସେ ଯେତେବେଳେ ଫୋନ୍ରେ କଥା ହେଲେ, ସେଗୁଡ଼ା ମୋତେ ଖରାପ ଲାଗିଲା। ନିଜ ସ୍ତ୍ରୀକୁ ମୋତେ ସ୍ତ୍ରୀ କହିବ ମୋତେ ଲାଜ ଲାଗିଲା। ମୋତେ ସେଇଠୁ ମୋତେ ଲାଗିଲା ଇଏ ତାର ଗୋଟେ ଅଲଗା ଚକ୍କର ଅଛି।
ମୋତେ ଖାଇବା ପାଇଁ ଦେଲାନି, ଚାଉଳ ଦେଲାନି, କିଛି ଦେଲାନି, ମୋତେ ଘରୁ ବାହାର କରିଦେଲା।
ସନ୍ଦେହ, ଅବିଶ୍ୱାସ, ବୁଝାମଣାରେ ଦ୍ୱନ୍ଦ୍ୱ। ପ୍ରେମ ବିବାହରୁ ଦମ୍ପତି ବନିଥିବା କୃଷ୍ଣ ଓ ମୁକ୍ତାଙ୍କ ପାଇଁ ଏହି ତିନି ସମସ୍ୟା ଏବେ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ପରସ୍ପରର ମନ ଭିତରେ ବସା ବାନ୍ଧିଛି କାଳରୂପୀ ସନ୍ଦେହ। ଆରୋପ ଓ ପ୍ରତିଆରୋପ ଭିତରେ କଟୁଛି ଦାମ୍ପତ୍ୟ ଜୀବନ। ଏହି ସନ୍ଦେହ କେବଳ ଦୁହିଁଙ୍କ ଘର ସଂସାର ଭାଙ୍ଗି ଦେଇନି, ବରଂ ଶାଶୁ ଶ୍ୱଶୁର ଏବଂ ପୁଅ ବୋହୂର ସମ୍ପର୍କରେ ତିକ୍ତତା ସୃଷ୍ଟି କରିଛି। ତାକୁ ନେଇ ଶାଶୁଘର ଅପେକ୍ଷା ବାହାରେ ଭଡ଼ା ନେଇ ରହିବାକୁ ମନ ବଳାଉଛି ବୋହୂ। ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କର ଏହି ସନ୍ଦେହ ନଜର ଝଗଡ଼ାର ମୂଳ କାରଣ ସାଜିଛି। ଡିଜିଟାଲ ଯୁଗରେ ସନ୍ଦେହର କଳାଜହର ଆଜି କ୍ଷତ ବିକ୍ଷତ କରିପକାଇଛି ଦୁହିଁଙ୍କର ବୈବାହିକ ଜୀବନକୁ। ଆଉ ଏହି ସମସ୍ୟାର ସମାଧାନ ପାଇଁ ଏବେ ଜୀବନ ଦୋଛକିରେ ଆଶାର ଆଲୋକ ମଞ୍ଚରେ ଏ ଦମ୍ପତି।
କାହିଁକି ସେମାନେ ଏଠିକି ଆସିଛନ୍ତି ରାଜଲକ୍ଷ୍ମୀ ମ୍ୟାଡ଼ାମ୍ କହିପାରିବେ?
ମୁକ୍ତାବତୀଙ୍କ କହିବା କଥା କି ତାଙ୍କର ପ୍ରଥମେ କାରଣ ତାଙ୍କର ଲଭ୍ ମ୍ୟାରେଜ୍। ଲଭ୍ ମ୍ୟାରେଜ୍ ଭିତରେ ତାଙ୍କର ବହୁତ 2 ବର୍ଷ କାଳ ଭଲ ଥିଲା। ତା ଭିତରେ ସ୍ୱାମୀଙ୍କର ସବୁବେଳେ ସନ୍ଦେହ ରହୁଛି। ସ୍ୱାମୀଙ୍କର ସ୍ତ୍ରୀକି ଭଲ ପାଇକି ଆଣିବା ପରେ ପୁଣି ଦ୍ୱିତୀୟ ଭଲ ପାଇବା, ଶ୍ୱଶୁର ଘରୁ ଡିମାଣ୍ଡ ଆଣିବାକୁ ଗାଡ଼ି, ସେ ସବୁବେଳେ ସ୍ତ୍ରୀକୁ ତା ପାଇଁ ବି ମାରପିଟ। ତା ଭିତରେ ମୁକ୍ତା ପ୍ରେଗନେଣ୍ଟ ହେଲେ। ଛୁଆ ଯେତେବେଳେ ହେଲା, ହଜବେଣ୍ଡ ତାଙ୍କୁ ହସ୍ପିଟାଲରେ ଛାଡ଼ିକି ପଳେଇ ଆସିଲେ, କହିଲେ ଛୁଆ ମୋର ନୁହେଁ। ଦୀର୍ଘ 2 ମାସ ପରେ ସେ ଘରକୁ ଫେରିଲେ। ଘରକୁ ଫେରିଲା ପରେ ଯେ ସେ ଛୁଆ ମୋର ନୁହଁ, ପୁଣି ସେ ନେଇକି ତାଙ୍କର ଚାଲିଲା। ଚାଲିବା ଭିତରେ ଏମିତି ସମ୍ପର୍କ ଚାଲିଥିଲା। ଦୀର୍ଘ 2 ବର୍ଷ ହେବ ମୁକ୍ତା ଏବେ ଅଲଗା ହେଇକି ଅଛନ୍ତି।
ଭଲ ପାଇବି ବାହା ହେଇଥିଲ?
ଆଜ୍ଞା, ଭଲ ପାଇକି ବାହା ହେଇଥିଲି।
ତାପରେ ପୁଣି ସନ୍ଦେହ?
ନାଇଁ ଆଜ୍ଞା, ସିଏ ମୋତେ ସନ୍ଦେହ କଲେ।
ସିଏ କହୁଛନ୍ତି ତମେ ସନ୍ଦେହ କଲ, ତମେ କହୁଛ ସିଏ ସନ୍ଦେହ କଲେ।
ସିଏ ସନ୍ଦେହ କଲେ ମୋତେ, କହୁଛି ତମେ କହିଲେ ମୋତେ ବାପା ମାଆଙ୍କ ସାଙ୍ଗରେ ଅଲଗା ରୁହ। ବାପା ମା ଯେତେବେଳେ ଜନ୍ମ ଦେଇଛନ୍ତି, ସେମାନଙ୍କୁ ତ ଅଲଗା କରିପାରିବିନି।
ମୁକ୍ତା, କ'ଣ ସିଏ କହୁଛନ୍ତି ଏସବୁ?
ନା, ସେଇଟା ସବୁ।
ନା, ମୁଁ ବାପା ମାଆକୁ ଅଲଗା କରିବା ପାଇଁ ମୁଁ କେବେ ବି କହିନି। ସେ ସବୁ ମିଛ କହୁଛି।
କ'ଣ ହେଇଛି? ସେ ସନ୍ଦେହ କରିବା କଥାଟା ତମେ କ'ଣ ସନ୍ଦେହ କଲ ଆଗେ ବୋଲି କହୁଛନ୍ତି?
ମୁଁ ତ କେବେ ବି ତାକୁ ସନ୍ଦେହ କରୁଥିଲି। ସେ ଘରେ ଟୋଟାଲ ରୁହେନି, ସେଇଥିପାଇଁ ମୁଁ ତାକୁ ରାଗରେ କହିଦେଇଥିଲି।
ଆଚ୍ଛା।
ସେ ସବୁବେଳେ ଦିନ ରାତି ମଦ ପିଇକି ତାର ହାଣ୍ଡିଆ ବାଟିରେ ବସିଥିବ, ତା ଭାଉଜ ପାଖରେ ସବୁବେଳେ ବସିଥିବ। ଆଉ କିଏ କହିବନି, ମୁଁ ତ କହିପାରିବି। ମାନେ ଘର କାମ ଦେଖିବନି ସିଏ, ତାର ସେଇଠି ବସିଥିବ ମାନେ ବସିଥିବ ସେଇଠି, ଘର କାମ ଟୋଟାଲ ଦେଖିବନି। ତାର ମା ବାପା ମୋତେ କହିବେ ଦିଅ ରାନ୍ଧିକି ଦିଅ, ଘରେ ଯାହା ଚାଉଳ କି ଯାହା ପନିପରିବା ଥିଲେ ସିନା ମୁଁ ରାନ୍ଧିକି ଦେମି। ତାର କ'ଣ କରୁଛି କ'ଣ ନାହିଁ, ହାଣ୍ଡିଆ ପିଉଛି ସେଇଠି ବସିକି, ନହେଲେ ତାର ଭାଉଜ ପାଖରେ ସିଏ ଖାଇଦେଉଛି, ଆମେ ଭୋକିଲା ନହେଲେ କେଉଁଦିନ କେଉଁଦିନ ରହିଯାଉଛୁ।
ତମେ କ'ଣ କାମ କର?
ଇଏ ଲେବର କାମ।
ପ୍ରତ୍ୟେକ ଦିନ କାମ କର ନା କାମ କରନି? ମାନେ ଯେତେବେଳେ
ନା, ସେମିତି ସବୁବେଳେ ସବୁଦିନ ନୁହେଁ, ସେମିତି ମଝିରେ ମଝିରେ।
କାହିଁକି ସବୁଦିନ କାମ ମିଳେନି?
ସାର୍, ଆଜ୍ଞା, ସବୁଦିନ କାମ ମିଳେ ନାହିଁ।
ନା, ସିଏ ସବୁଦିନ ରେଗୁଲାର କାମ କରୁଛି। ସିଏ କହୁଛି ଦିନେ ଦିନେ ହଁ ଛୁଟି କରେ, ସିଏ ରବିବାର ଦିନ ଛୁଟି କରେ, ହେଲେ ଡେଲି ରେଗୁଲାର ତାର କାମ କରୁଛି।
ତାହେଲେ ପଇସା ତ ଭଲ ରୋଜଗାର କରୁଥିବ?
ନାଇଁ ସାର୍, କମ୍, ମଜୁରୀ ଆମର ସେପଟେ କମ୍।
ଆଚ୍ଛା, ଘରେ ଯାହା ଦରକାର ଖାଇବା ପାଇଁ ହେଲା, ଚାଉଳ, ଡାଲି, ପରିବା, ମସଲା ଏସବୁ ଦିଅ କି ନାହିଁ ଘରେ?
ନାଇଁ ସାର୍, ଆଗରୁ ଦଉଥିଲି।
ମୁଁ ଯଦି ସେମିତି ଟିକେ ବଡ଼ ପାଟିରେ କହିଦେମି, ସିଏ କହିବ ତୋତେ ହାଣିକି ଫୋପାଡ଼ି ଦେବି।
ଆଗରୁ ଦଉଥିଲି। ହେଲାଣି 2 ବର୍ଷ, 2 ବର୍ଷ ପରେ ଆମର ଝଗଡ଼ା ହେଇଗଲା। ସେଇଠୁ ମୋତେ ସନ୍ଦେହ କଲେ। ସନ୍ଦେହ କଲା ପରେ ମୋତେ ବି ଖରାପ ଲାଗିଲା।
କ'ଣ ସନ୍ଦେହ କଲେ?
ଏ ଯେଉଁ ଝିଅ ପାଇଁ, କାହା ସାଙ୍ଗରେ ଗପୁଛୁ, ୟା ସାଙ୍ଗରେ ଗପୁଛୁ। ମୁଁ ଟିକେ କାମରେ ଟିକେ କେତେବେଳେ ଲେଟ୍ ଆସେ, ସେଇଟା ମୋତେ ସନ୍ଦେହ କରନ୍ତି ସବୁବେଳେ।
ତମେ କାମ ସାରିକି କୁଆଡ଼େ ଯାଅ?
ସନ୍ଧ୍ୟା ଟାଇମ୍ରେ ସାଙ୍ଗସାଥି ସାଙ୍ଗରେ ଟିକେ ମିଶେ ଛକ ପାଖରେ।
ଖାଲି ମିଶ ନା ଟିକେ ମଦ ଟିକେ ହାଣ୍ଡିଆ ଟିକେ?
ନାଇଁ, ମଦ ଫଦ ନାହିଁ ସାର୍, ନାଇଁ ଆଜ୍ଞା।
ଆଉ ହାଣ୍ଡିଆ ଆଉ
ସେମିତି ସାଙ୍ଗ ସାଙ୍ଗରେ ଗପ ଟିକେ ଛକ ପାଖରେ।
ସବୁ ମିଛ।
ଜମା ହାଣ୍ଡିଆ ଫାଣ୍ଡିଆ ପିଅନି?
ନାଇଁ, ଏବେ ପିଉଛି, ଆଗରୁ ପିଉନଥିଲି
7 ବର୍ଷ ବାହାଘର, 5 ବର୍ଷ ପୁଅ ହେଲାଣି, ତାପରେ 2 ବର୍ଷ ହେଲାଣି ଅଲଗା ରହୁଛ।
ଆଜ୍ଞା।
ପ୍ରଥମ ଯେତେବେଳେ ବାହା ହେଇକି ଆସିଲ ମୁକ୍ତା, ସେତେବେଳେ କ'ଣ ସେ ମଦ ପିଆ ପିଇ କରୁଥିଲେ?
ନା, ସେତେବେଳେ ପିଉନଥିଲି।
ଆଚ୍ଛା, ମୋତେ କୁହ ଗୋଟେ କଥା, 7 ବର୍ଷ ହେଲାଣି ବାହାଘର, ତା ପୂର୍ବରୁ କେତେ ଆଗରୁ ଦେଖା ହେଇଛି, କୋଉଠି ଦେଖା ହେଲା?
ଏମିତି କାମକୁ ଆସିଥିଲି, ସେତେବେଳେ ଦେଖାଇଥିଲି।
ତମେ ବି କାମ କର?
ଆଜ୍ଞା।
ମାନେ ବାହାଘର ପରେ ବି କାମ କରୁଥିଲ?
ସେ ମୋତେ ଖାଇବା ପାଇଁ, ହଁ, ବାହାଘର ପରେ ବି ସେ ମୋତେ ଖାଇବା ପାଇଁ ଦେଲାନି ଯେତେବେଳେ ମୁଁ କାମ କଲି।
ବାହାଘର କେତେ ଦିନ ପରେ ଏଇସବୁ କଥା ଗଣ୍ଡଗୋଳ ହେଲା?
ବାହାଘର 2 ବର୍ଷ ପରେ ସେଇଗୁଡ଼ା ହେଇଗଲା।
ପ୍ରଥମ 2 ବର୍ଷ ବଢ଼ିଆ ଥିଲା, ସେ ଭଲ ବି ଥିଲେ?
ଆଜ୍ଞା। ଆଜ୍ଞା, ସେତେବେଳେ ଭଲ ଥିଲା।
କେମିତିଆ ଭଲ ଥିଲେ?
ସେ ଏତେ ପିଉନଥିଲା, ପିଉଥିଲା କେତେବେଳେ ବୋଧେ ଲୁଚି ଲୁଚିକି, ମୁଁ ଜାଣିପାରୁନଥିଲି। ହେଲେ ସେମିତି ଝଗଡ଼ା ଝାଣ୍ଟି ସିଏ କରେନି ଘରେ।
ଆଚ୍ଛା,
ଯେତେବେଳେ ତା ଭାଇ ଭାଉଜଙ୍କର କଥାରେ ସିଏ ଚାଲିଲା, ସେଇଦିନଠୁ ମୁଁ ମାଡ଼ ଖାଇଲି। ଦୁନିଆ ମୋତେ ଖାଇବା ପାଇଁ ଦେଲାନି, ଚାଉଳ ଦେଲାନି, କିଛି ଦେଲାନି, ମୋତେ ଘରୁ ବାହାର କରିଦେଲା।
ଭାଇ ଭାଉଜ ପାଖରେ ରହନ୍ତି ସାଙ୍ଗରେ ନା ଅଲଗା ରହନ୍ତି?
ହଁ, ଆଗରୁ ସାଙ୍ଗରେ ଆମେ ରହୁଥିଲୁ, ଏବେ ତା ବର୍ଷେ ହେଇଯାଇଛି ତା ଭାଇ ଭାଉଜ ଅଲଗା ହେଇଛନ୍ତି।
ଭାଇ ଭାଉଜ କାହିଁକି ତମ ବିରୁଦ୍ଧରେ ତାକୁ କହିଲେ?
ସିଏ ତ ସାମିଲ ହେବନି ମୋତେ ସବୁବେଳେ ତାର କାମ ଧନ୍ଦା ଯଦି ସିଏ ତ କରିପାରିବନି ଘର କାମ ବି, ମୁଁ ଯଦି କରିପାରିବିନି, ସେତେବେଳେ ତା ଭାଉଜ ସବୁବେଳେ ମୋତେ କୁହେ, ଏଟା କାମ କଲୁନି, ସେଟା କାମ କଲୁ। ମୁଁ କହିବି, ତୁ ବି ତ ଝିଅ ଜନ୍ମ ନେଇଛୁ, ତୁ ବି କାମ କରିପାରିବୁନି, ଆଉ ମୁଁ ବି ଝିଅ ଜନ୍ମ ନେଇଛି, ତମେ ଦେଖିପାରିଲୁ ଯେଉଁଟା ସେଇଟା ତୁମେ କାମ କର, ମୁଁ ଯେଉଁଟା ଦେଖିପାରିଲି ସେଇଟା କାମ କର। ହେଲେ ସିଏ ସେ କଥା ମାନିବନି। ତା ସ୍ୱାମୀ ପାଖରେ ସିଏ କହିଦେବ, ତା ସ୍ୱାମୀ ମୋତେ ପାଟି କରେ।
ତମେ ଟିକେ ମାନେ ଏଇ ଯୋଉ କଥା ଟିକେ ଜୋରେ କହିଦିଅ, ଟିକେ ରାଗିଯାଅ ନା କ'ଣ?
ହଁ, ରାଗିବି, ରାଗି ସିଏ ଯଦି କହୁଛି ମୁଁ କହିବିନି ନା।
ତମେ କାହିଁ ଛାଡ଼ିବ? ଶାଶୁ ଅଛନ୍ତି? ଶାଶୁ ଶ୍ୱଶୁର ଏବେ ବି ଅଛନ୍ତି?
ହଁ ଆଜ୍ଞା, ଅଛନ୍ତି।
ଶାଶୁ ଶ୍ୱଶୁର ଭଲ ପାଆନ୍ତି ତୁମକୁ?
ହଁ, ଭଲ ପାଆନ୍ତି। ଯେଉଁ ଦିନଠୁ ମୋ ସ୍ୱାମୀ ବଦଳି ଯାଇଛି, ସେଇଦିନଠୁ ଆମର ବି ପୁରା ବିଗିଡ଼ି ଯାଇଛି।
ସ୍ୱାମୀ ଯୋଉ ଦିନଠୁ ବଦଳିଲେ ଘର ପରିବାର ସମସ୍ତେ ବଦଳିଗଲେ।
ଆଜ୍ଞା,
ସ୍ୱାମୀ ବଦଳିବା ପାଇଁ ଦେଲ କାହିଁକି ତମେ? କ'ଣ ଅସୁବିଧା ହେଲା?
ଝିଅ ଚକରେ ପଡ଼ିଗଲା।
ନାଇଁ ସାର୍, ମିଛ କହୁଛନ୍ତି। 2 ବର୍ଷ ଭଲ ଥିଲୁ, ଭଲ ଥିଲା ପରେ ତାପରେ ମୁଁ ଟିକେ ଏମିତି କାମ କରିବା ପାଇଁ ବଜାରକୁ ପଳେଇ ଆସିଲି କାମ କରିବା ପାଇଁ।
ହଁ, ବଜାରକୁ ପଳେଇ ଆସିଲ ମାନେ କୋଉ ଜାଗାକୁ ଗଲ?
କେତେବେଳେ କଟକ ଆସେ, କେତେବେଳେ ଭୁବନେଶ୍ୱର ଆସେ, ସେଠି କାମ କରିକି ଯାଏ।
କେତେ ଦିନ ରହିକି ଯାଅ ନା କ'ଣ?
ସେ ମାସେ 15 ଦିନ 2 ମାସ ସେଇଭଳିଆ।
ଆଚ୍ଛା ଆଚ୍ଛା,
ସେଇଠୁ ତାଙ୍କର ଯେତେବେଳେ ଘରକୁ ଯାଏ, ମୁଁ ଯେତେବେଳେ କାମ କରୁଥିଲି ସେତେବେଳେ କାମ କଲା ମୋବାଇଲ ଉଠାଏନି।
ହୁଁ ହୁଁ,
ସେ କହିବ ମୋବାଇଲ କାହିଁକି ଉଠାଉନ।
ଆଚ୍ଛା,
ଆଉ ଯଦି ମୁଁ ଗାଧଉଥିବି, ଯଦି ସେଠି ଯିଏ ହେଲେ ଥିବ ସେ ଫୋନ୍ ଉଠେଇ ଦିଅନ୍ତି, ଝିଅ ପିଲା କି ପୁଅ ପିଲା ଉଠେଇ ଦିଅନ୍ତି।
ହଁ,
ତାପରେ ତାଙ୍କର ସେଇଠୁ ତାଙ୍କର ସନ୍ଦେହ ଆସିଲା।
ଓ ଆଚ୍ଛା, ତମେ ଗାଧେଇଲା ବେଳେ ଝିଅ ପିଲା ସେଠି କ'ଣ କରନ୍ତି?
ନା, ସେଇଠି ସାଙ୍ଗରେ କାମ କରୁଥିଲୁ, ତାଙ୍କ ସାଙ୍ଗରେ ଝିଅ ପିଲା ପୁଅ ପିଲା ସବୁ ଥିଲେ ଆଜ୍ଞା।
ଆଚ୍ଛା, ହଁ ହଁ, ତମ ଫୋନ୍ଟା ସେ ଝିଅ ପିଲା ଉଠେଇ ଦିଅନ୍ତି?
ସେ ନା, ଯେତେବେଳେ ରୁମ୍ରେ ଛାଡ଼ିଦିଏ ସେଇଠି ସମସ୍ତେ ରୁହନ୍ତି, ସେ ଉଠେଇ ଦିଅନ୍ତି, କେତେବେଳେ କେତେବେଳେ ଉଠେଇ ଦିଅନ୍ତି ଆଜ୍ଞା।
ହଁ ହଁ, ଆଚ୍ଛା।
ସେଇଠୁ ତାଙ୍କର ସନ୍ଦେହ ହେଲା।
ଏଇ ଯେଉଁ ସନ୍ଦେହ କଥାଟା ମୁକ୍ତା କାହିଁକି ହଠାତ୍ ଆସିଲା? ସବୁ ତ ଠିକଠାକ ଚାଲିଥିଲା।
ସେ କ'ଣ ପାଇଁ, ସେ ଝିଅମାନେ କ'ଣ ପାଇଁ ତା ମୋବାଇଲଟା ରିସିଭ୍ କରିବେ?
ଆଚ୍ଛା କୃଷ୍ଣ, ଆପଣ ସନ୍ଦେହ କରନ୍ତି ସ୍ତ୍ରୀକୁ ଯେ ଏଇ ପୁଅ ମୋର ନୁହଁ କହୁଥିଲେ?
ତା ମୋବାଇଲ ହେଇକି କ'ଣ ପାଇଁ ରିସିଭ୍ କରିବେ?
ନା, ସିଏ ଯାଇଥିଲେ, ପିଲାଟା ଜନ୍ମ ହେଲା ମେଡ଼ିକାଲରେ, ମୋତେ କହିଲା ଏଠି କାହିଁକି ଆସିଲ, ଏଇଟା ତୁମ ଛୁଆ ନାହିଁ କହିଲେ।
ହଁ।
ତାପରେ ମୋତେ ଖରାପ ଲାଗିଲା। ତାପରେ ଭାବିଲି କ'ଣ ମୁଁ ଘରକୁ ପଳେଇଲି ସିଧା।
ହୁଁ,
ତାପରେ ପିଲା ତାଙ୍କର ସେ ତାଙ୍କ ଘରକୁ ନେଇଗଲେ, ମୋ ଶ୍ୱଶୁର ଘରକୁ।
ଆପଣଙ୍କ ଫୋନଟା ଝିଅମାନେ କାହିଁକି ଉଠଉଥିଲେ?
ନା, ସେଠି ଯେତେବେଳେ ଚିହ୍ନା ପରିଚୟ ହେଇଗଲା ଆମର
ଚିହ୍ନା ପରିଚୟ ହେଇଥିଲା ତ, କଥାବାର୍ତ୍ତା ହେଇଥିଲା, ସେ ପାଇଁ ତ ସେ ଅଧିକାର ପାଇଲା ଆପଣଙ୍କୁ ଫୋନ ଉଠେଇବା ପାଇଁ ନା?
ଆଜ୍ଞା,
ତାହେଲେ ଗୋଟେ ସ୍ତ୍ରୀ ଥାଉ ଥାଉ ଗୋଟେ ସ୍ୱାମୀ କାମକୁ ଯାଇଛି,
ଯେତେବେଳେ ତା ଫୋନ୍ଟା ତା ଝିଅ ଗୋଟେ ଫୋନ୍ କରିଥିଲା, ସେତେବେଳେ ମୁଁ ରିସିଭ୍ କଲି। ତା ସମ୍ପର୍କ ଯଦି ହେଇଥିଲେ ମୋତେ କହିଥାନ୍ତା ନା ମୁଁ ତା ନାନୀ ଝିଅ କି ତାର ସମ୍ପର୍କ କି ତାର ବନ୍ଧୁ, ସେମିତି ମୋତେ କହିଥାନ୍ତା। ସିଏ କ'ଣ ପାଇଁ ସେ ଝିଅଟା ମୋବାଇଲଟା କାଟିବା ପାଇଁ?
କ'ଣ କହିଲେ ସେ?
କ'ଣ କହିଲା ସେ ଝିଅ?
ସିଏ କହିଲା ତମେ କିଏ? ମୁଁ କହିଲି ତା ସ୍ତ୍ରୀ। ସିଏ ଫୋନ୍ଟା କାଟିଦେଲା। କ'ଣ ପାଇଁ ସିଏ କାଟିବ? ତା ସମ୍ପର୍କ ବାଣିଜ୍ୟ ହେଇଥିଲେ କି ଯାହା ହେଇଥିଲେ ମୋତେ କହିଥାନ୍ତା ନା ମୁଁ ଫୋନ୍ କରିଛି ଆଉ ମାମୁଁ କୁଆଡ଼େ ଗଲା, ସେମିତି କହିଥାନ୍ତେ। ଇଏ କହୁଛି ଯେ ମୋ ଭାଣିଜୀ ନା ମୋ ନାନୀ ଝିଅ, ଏମିତି କହୁଥିଲା।
ଆପଣଙ୍କ ସ୍ତ୍ରୀକୁ ଯଦି ଆପଣ ଫୋନ କରିବେ ଆଉ ଯଦି ଆଉ ଗୋଟେ ପୁରୁଷ ଲୋକ ଫୋନ ଉଠେଇବ, ଆପଣଙ୍କୁ ସନ୍ଦେହ ହବ ନା ନାହିଁ କହନ୍ତୁ?
ସନ୍ଦେହ ହେବ।
ହବ। ତାକୁ ବି ହେଇଛି, ଆପଣ ମନେଇ ଦେଇଥାନ୍ତେ।
ସେଦିନ ମୋ ଆଈ ମରି ଯାଇଥିଲା, ଆମ ଆଈ ମରି ଯାଇଥିଲା, କହିଲା ଇଏ ତୋ ଘଇତା ଫୋନ୍ କରିଥିଲା।
ଇଏର ରିଲେସନ୍ ଅଛି।
ମୁଁ ଯଦି ମାମୁଁକୁ ଘଇତା କରିବି, ସିଏ ତା ଭାଇ ଭଉଣୀକୁ ଆଗ ବାହା ହେଇଯାଉନ।
ନା, ସିଏ ମଝିରେ ମଝିରେ ରାତିରେ ବି କଥା ହୁଏ 9ଟା 10ଟା 11ଟା ପର୍ଯ୍ୟନ୍ତ। ମୋତେ ବି ସେଇଠି ସନ୍ଦେହ ଲାଗିଲା ମୋତେ।
ମୁଁ କେଉଁ ଦିନ, ତୁମେ ସବୁ ମିଛ କହୁଛ, କୋଉ ଦିନ ବି ମୁଁ କଥା ହେଇନି।
ତାର ମାନେ ଆପଣ ବି ନିଜ ସ୍ତ୍ରୀକୁ ସନ୍ଦେହ କରୁଛନ୍ତି? ଟିକେ ମା, କାହା ସାଙ୍ଗରେ କଥା ହୁଅନ୍ତି?
ନା, ସେ ରାତିରେ ସେ କଥା ହୁଅନ୍ତି। ସେ କାହା ସାଙ୍ଗରେ ସିନା କୁହନ୍ତି, ସେ ଯେତେବେଳେ କହୁଛି କେତେବେଳେ ମୋର
ତାର ମାନେ ଆପଣ ନିଜ ସ୍ତ୍ରୀକୁ ସନ୍ଦେହ କରୁଛନ୍ତି?
ନା ଆଜ୍ଞା।
ହଁ, ଆରେ ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ସନ୍ଦେହ କରୁଛି।
ଆଜ୍ଞା, ସେ ବି କେତେବେଳେ ନା, ଯଦି ସେ ଭାଇ ହେଇଥାନ୍ତା କି କ'ଣ ବନ୍ଧୁବାନ୍ଧବ ହେଇଥାନ୍ତା, ସେ ଦିନରେ କଥା ହେଇପାରିବେ। ସେ ରାତି 2ଟା 10ଟା 11ଟା, କିଏ କେତେବେଳେ କହିବ ମୋ ଭାଇ, କେତେବେଳେ କହୁଛି ମୋ ମାମୁଁ। ଆଜ୍ଞା, ପିଲା ମୋର।
ନା, ମୁଁ 9ଟା 10ଟା ଭିତରେ ମୁଁ ଦିନରେ କଥା ହୁଏ। ମୋବାଇଲ ବି ଭାଙ୍ଗିଦେଲାଣି, ଦିଟା ମୋବାଇଲ ଭାଙ୍ଗିଦେଲାଣି।
ନାଇଁ ସାର୍, ମିଛ କହୁଛନ୍ତି
ତ ଦି ଜଣ ଦି ଜଣଙ୍କୁ ସନ୍ଦେହ ଯେଉଁ କରୁଛନ୍ତି ସାର୍।
ନା, ଏଥିରେ ଯେତିକି ମୁଁ ଜଷ୍ଟ ଷ୍ଟଡି କଲି ୟା ଦୁଇ ଜଣ ଯାକର ମାଇଣ୍ଡ, ଇଏ ଦୁଇ ଜଣ ଯାକ କଣ୍ଟ୍ରିବ୍ୟୁଟରୀ ନେଗ୍ଲିଜେନ୍ସ ଗୋଟେ କଥା ଅଛି।
ଆଜ୍ଞା।
ଇଏ ଯେଉଁ ଦୁଇ ଜଣ ଯାକଙ୍କର ଫାଟ ହେଇଛି କିମ୍ବା ସନ୍ଦେହ ସୃଷ୍ଟି ହେଇଛି, ୟାଙ୍କର କିଛି କଣ୍ଟ୍ରିବ୍ୟୁସନ୍ ଅଛି, ତାଙ୍କର ବି କିଛି କଣ୍ଟ୍ରିବ୍ୟୁସନ୍ ଅଛି।
ବିଲକୁଲ।
କେହି କାହାଠୁ ମାନେ ଷ୍ଟ୍ରଙ୍ଗ ହେଇକି ଯଦି ରହନ୍ତା ମାଇଣ୍ଡରେ, ଷ୍ଟ୍ରଙ୍ଗ ମାନେ ଯୁଦ୍ଧ କରିବା ପାଇଁ ନୁହଁ, ମାନେ ମୁଁ କାହିଁକି ଅଯଥା ସନ୍ଦେହ କରିବି, ହୁଏତ ଏଇଟା ହୋଇନଥିବ। ସନ୍ଦେହ ଗୋଟେ ମୁଁ ଆଗରୁ ବହୁତ ଥର କହିଛି ଏଇ ପେଣ୍ଡାଲ ଉପରେ ବସିକିରି, suspicion is the upas tree under whose shade reason fails and justice dies. ୟାର ମାନେ ହେଉଛି ସନ୍ଦେହର ଗଛ ତଳେ ଯିଏ ରହିକିରି ବଞ୍ଚିବାକୁ ଚାହୁଁଥିବ, ସେ ଛାଇ, ଗଛର ଛାଇ ପାଇବନି, ବରଂ ବେଶୀ ଖରା ତା ଦେହରେ ପ୍ରବେଶ କରିବ ଆଉ ମୁଣ୍ଡକୁ ବିକୃତ ସିଏ କରିବ। ତେଣୁ ସନ୍ଦେହ is the richest enemy, is the biggest enemy, is the arch enemy of anything. ତେଣୁ ସନ୍ଦେହଟାକୁ ଯିଏ ପଛରେ ବ୍ୟାକଗ୍ରାଉଣ୍ଡରେ ନେଇକି ଯାଉଛି ନା, ତାର ବିପଦ ସିଏ ନିଜେ ଟାଣୁଛି, ନିଜେ ସେ କ୍ଷତିର ବି ସେଇଟାକୁ ସେ ଗ୍ରହଣ କରିବାକୁ ବାଧ୍ୟ ହେବ। That has happened in both the cases. Krishna ଆଉ ମୁକ୍ତାର ଦୁଇ ଜଣ ଯାକଙ୍କର କେସ୍ରେ ଏଇଆ ହେଇଛି, ଆଉ କିଛି ନାହିଁ। ୟାଙ୍କର ଇସ୍ୟୁ ବେଶୀ କିଛି ନାହିଁ। There is no difficulty.
ହଁ, ଇସ୍ୟୁ କିଛି
ଏଗୁଡ଼ାକ ନିଜକୁ ନିଜେ ତିଆରି କରୁଛନ୍ତି ଇସ୍ୟୁ ଗୁଡ଼ାକ। ତମର କାମ ବେଶୀ ନଥିଲେ ଏମିତି ହୁଏ, ଯାହା ହେଉଛ।
ସାର୍। ମୋତେ ବି ଆଉ ସ୍ୱାମୀ ହିସାବରେ ସେ ଗ୍ରହଣ କରିନାହାନ୍ତି ଠିକ୍ରେ ବି। ସ୍ୱାମୀ ଯେମିତି ବ୍ୟବହାର କରନ୍ତି ସ୍ୱାମୀକୁ, ସେ ମୋତେ ସେମିତି ବ୍ୟବହାର ବି କରନି ଏପର୍ଯ୍ୟନ୍ତ।
କୋଉ ପ୍ରକାର ବ୍ୟବହାର?
ମାନେ ସ୍ୱାମୀକୁ ଯେମିତି ବ୍ୟବହାର କରନ୍ତି,
ଗୋଟେ ସମ୍ମାନଟା ବୋଧେ ସେ ମିନ୍
ସମ୍ମାନଟା
ସମ୍ମାନଟା ଦିଅନ୍ତି ନାହିଁ।
କରୁଛି।
ହଁ ସେ ଦିଅନ୍ତିନି।
That is what ମୁଁ ମିନ୍ କରୁଛି ସେଇଆ।
ଆଜ୍ଞା।
ହଁ,
ପାଟି କରନ୍ତି, ଗାଳି ଦିଅନ୍ତି,
ଆଜ୍ଞା, ମାନେ ଖରାପ ଖରାପ କରନ୍ତି।
ଖରାପ ଭାଷାରେ ଗାଳି ଦିଅନ୍ତି।
ଆଜ୍ଞା।
ଆଉ କ'ଣ କରନ୍ତିନି
ସେଇଠୁ ମୋତେ ଲାଗିଲା ଇଏ ତାର ଗୋଟେ ଅଲଗା ଚକ୍କର ଅଛି ସବୁବେଳେ ମୋତେ।
ଯେଉଁଥିପାଇଁ ତମକୁ ସେ ସମ୍ମାନ ଦେଉନାହାନ୍ତି?
ଆଜ୍ଞା।
ଏଇଟା କେବେଠୁ ଆରମ୍ଭ ହେଲା?
ହେଲାନି ବହୁତ ଦିନ।
ନାଇଁ, ପ୍ରଥମେ ତ ଠିକ୍ ଥିଲା।
ନା, 2 ବର୍ଷ ପରେ ସେଟା ସବୁ ଆରମ୍ଭ ହେଲା ସେଇଠୁ। ଆଉ ଯେତେବେଳେ ମୁଁ ଯାଏ କାମ କରିବାକୁ ଯାଏ, ସେତେବେଳେ ଏଇ ଯେଉଁ ଭାତ ବି ଦିଅନ୍ତିନି।
ଆଚ୍ଛା,
ମୁଁ ଯେତେବେଳେ ମୋ ଭାଇ ଘରକୁ ଯାଏ ଖାଇବାକୁ, ସେତେବେଳେ କହିବ ତୋ ଭାଉଜ ଘରେ ଖାଇକି ଆସିଲୁ, ମୋ ଏଠି କାହିଁ ଆସିଲୁ?
କ'ଣ କର?
ତାପରେ ମୁଁ ଭାବିଲି କ'ଣ ସିଏ ବି କଥା ହେଉଥିଲା ଫୋନ୍ରେ, ଜାଣିଲି ତାଙ୍କର ଗୋଟେ ଅଲଗା ଚକ୍କର ଅଛି। ମୋତେ ବି ସେଠୁ ଡାଉଟ୍ ହେଲା।
କି ବାହା ହେଲା ବେଳେ କହିଥିଲେ ଯେ ମୁଁ 25-30 ହଜାର ଟଙ୍କା ଦରମା ପାଉଛି, ମୋତେ ଗାଡ଼ି ତୁମ ବାପ ଘର ଦେବେ, ଯଦି ଗାଡ଼ି ଆଣିବୁ ତାହେଲେ ରହିବୁ, ନହେଲେ ପଳେଇ ଯା।
ମୁଁ ଭାବିଲି ଏଇ ହେଲାନି। ହଉ।
ମୋର ଷ୍ଟାଇଲ୍ ଯେମିତି ଦେଖୁଛୁ, ମୁଁ 25,000 ଦରମା ପାଉଛି, କିନ୍ତୁ ଦରମା ଫରମା କିଛି ନାହିଁ, ମିଛରେ ଶିଖେଇକି ତାକୁ ନେଇକି ପଳେଇ ଆସିଥିଲେ। ତାପରେ ଦୁଇ ସିଏ ଏଙ୍କୁ ପଣ ଦେବ, ଇଏ ତାଙ୍କୁ ପଣ ଦେବ। ଏଙ୍କ ମା ବାପା ନାହାନ୍ତି, କି ମରିଯାଇଛନ୍ତି, ଭାଇ ଭାଉଜ ଦୁଇ ଜଣ ଅଛନ୍ତି, ସେମାନେ କିଛି ଦେଇପାରିଲେନି। ତେଣୁ କରିକି ସେ ଜବରଦସ୍ତ ତାକୁ ମାଡ଼ ମାରିକି ଘରୁ ତଡ଼ିଦେଲେ ରାତିର। ଇଏ ଯାଇକି ପାଖ ଘରେ ରହିକି ବାପ ଘରେ ପୁଅକୁ ନେଇ ରହୁଛନ୍ତି।
ବ୍ରେକ୍ ଯିବାନି?
ଗୋଟେ ପୁଅ ଅଛି ତାଙ୍କର 5 ବର୍ଷ।
ନାଇଁ ଆଜ୍ଞା, ମୁଁ ମାଡ଼ ମାରିନି କେବେ। ଝଗଡ଼ା ଝାଣ୍ଟି ଯାହା ହେଇଛି, ମାଡ଼ ମାରିନି କେବେ।
ଧୁମ୍ ହାଣ୍ଡିଆ ପିଅନ 24 ଘଣ୍ଟା।
କେମିତି ମାଡ଼ ମାରିନୁ?
ନାଇଁ ଆଜ୍ଞା, ଏ ଯେଉଁ କହିଥିଲେ ମୋ ଶ୍ୱଶୁର ଘର ଲୋକ।
ଗାଡ଼ି ପାଇଁ ପ୍ରତ୍ୟେକ ଦିନ ଦୁଇ ଜଣଙ୍କର ଝଗଡ଼ା।
ଗାଡ଼ି ଦରକାର ଥିଲା କି?
କହୁନୁ।
ହଁ ହୁଏ।
ଆଜ୍ଞା, ସେ କହିଥିଲେ, ମୋ ଶ୍ୱଶୁର ଘର ଲୋକ କହିଥିଲେ ଗାଡ଼ି ଦେବି।
ହଁ ନା, ତାଙ୍କୁ ତ ବାପା ମା ନାହିଁ,
ନା, ସେମାନେ ତୋତେ କହିନାହାନ୍ତି। ମୁଁ ଆଗରୁ ତୋତେ କହିଥିଲି, ମୋ ବାପ ଘରେ ମୋର ବାପା ମା ନାହାନ୍ତି, ତୋତେ ଗାଡ଼ି କେହି ଦେଇପାରିବେନି, ଗୋଟେ ଜିନିଷ ବି କିଛି ଦେଇପାରିବେନି।
ନା, କହିଥିଲେ ସେମାନେ। ସେଥିପାଇଁ ମୋତେ ବି ଏତେ ଦିନ ହେଲାନି, 7 ବର୍ଷ ହେଲାନି।
ଏଇ ଯେଉଁ ଡାଉରି କଥା କହିଥିଲେ ଦେଲେନି, ତମେ ଜାଣିବା ଦରକାର ଡାଉରି ଜିନିଷ ଗୁଡ଼ାକ ଗ୍ରହଣ କରିବା ଗୋଟେ ଅଫେନ୍ସ, ମାନେ ଗୋଟେ ଅପରାଧ। କାହିଁ ସେଟାକୁ ତମେ ଆଶା କଲ ୟାଙ୍କଠୁ ଯେ ତମେ ଏଇ ପେଣ୍ଡାଲ ସେ କଥାଟା କହୁଛ?
ତାକୁ ତା ବାପା ମା ବି ନାହିଁ, ସେ ଝିଅଟା କହିଦେଇଥିଲା।
ନାଇଁ, ବାପା ମା ଥାଆନ୍ତୁ ନଥାନ୍ତୁ, but why do you expect, ତମେ କାହିଁକି ଗୋଟେ ଡାଉରିଟାକୁ ଆଶା କରିକିରି ଦେଲେନି ବୋଲି ଏ ମଞ୍ଚରେ କହୁଛ?
ତମ କାହିଁକି ତମର ନିଜର ନାହିଁ ଶକ୍ତି ନାହିଁ? ତମେ ନିଜେ ବାଇକ୍ଟା କିଣିପାରିବନି?
ଆଜ୍ଞା, ମୋର ଆଜ୍ଞା ନାଇଁ ଆଜ୍ଞା, ଆମର ଗରିବ।
ଶ୍ୱଶୁର ଘର ମୋଟରସାଇକେଲ ଦେଲେ ଚଳିବ?
ହୁଁ, ସୁକାନ୍ତ ବାବୁ, ଟିକେ ଆପଣ ଜାଣିନାହାନ୍ତି, ଆମର ଏଇ ଟାଇପ୍ର ସୋସାଇଟିରେ ଟିକେ ବାଇକ୍ଟେ ସେ ଯଦି ଦେଇଥିବ, it is a great great post, ମାନେ ପ୍ରେଷ୍ଟିଜ୍।
ହଁ,
ଏଇଟା ମୁଁ ପାଞ୍ଚଆଡ଼େ ଯାଇକି କହିପାରିବି, ଦେଖୁନ ଏଇଟା ଶ୍ୱଶୁର ଘର ଆମର ଦେଇଛନ୍ତି।
ଗାଁରେ ପିଲାମାନେ ଯେଉଁମାନେ ବାହା ହେଉଛନ୍ତି, ହଁ,
These things are gone. ଏ ଜିନିଷ ଆଉ ନାହିଁ ରେ ବାବୁ, ଏଇ କୃଷ୍ଣ, ଏ କଥା ନାହିଁ ଆଉ। ତମେ ଏଇଟା କାହିଁ ଏତେ ବଡ଼ କଥା? ତ ସୁସ୍ଥ ସବଳ ମଣିଷ, କ୍ୱାଇଟ୍ ଏ ହ୍ୟାଣ୍ଡସମ୍ ମ୍ୟାନ୍, ତମେ ଏତେ ଭଲ ଦେଖିବା ପାଇଁ, ଆଉ ସିଏ ବାଇକ୍ଟା ଯଦି ନଦେଲେ ଅସୁବିଧା ହେଇଥିବ।
ବାଇକ୍ ନିଜେ କିଣି ପାରିବେ, ମାନେ ବ୍ୟାଙ୍କରୁ ଲୋନ୍ ନେଇକି ବି କରିପାରିବେ, ଭଲ କାମ କରୁଛନ୍ତି।
ହଁ ହଁ, ଏକ୍ଜାକ୍ଟଲି, କରେକ୍ଟ।
ନାଇଁ
ଶ୍ୱଶୁର ଘରର ବାଇକ୍ ଚଢ଼ିଲେ କ'ଣ ମଜା ଅଛି କି?
ନାଇଁ, କହିଛନ୍ତି ମାନେ ଦେବେ।
କେତେ ଅପମାନ।
କହିଛନ୍ତି ମାନେ
କହିଛନ୍ତି ମାନେ ଦେବେ। ତାର ତ ବାପା ମା ନାହିଁ ବା ଭାଇ ଭାଉଜର କେତେ ଅସୁବିଧା, କେମିତି
ଆଜ୍ଞା, କହିଦେଲେ।
ଆରେ ତମେ ପରା ଗୋଟେ ମଣିଷ ଆଗ, ତାପରେ ଯାଇକି ସ୍ୱାମୀ ଜୋଇଁ ଯାହା ବି।
ଦେଇଥାନ୍ତେ?
ତମର ତ ମଣିଷ ପଣିଆ ଥିଲେ ତମେ କହିଥାନ୍ତ ନା, ତମେ ତ ତମର ବାପା ମା ନାହାନ୍ତି, କୋଉଠୁ ଆଣିକି ଦେବେ? ତମେ ନିଜ ଆଡ଼ୁ କହିବା କଥା। ତମେ ସତରେ ଭଲ ପାଉଥିଲ?
ଆଜ୍ଞା, ଭଲ ହେଉଥିଲେ ସତରେ।
ନା ନା, ଭଲ ପାଉଥିଲେ ତ ଯଦି ତାଙ୍କୁ ଭଲ ପାଉଥାନ୍ତ ତାହେଲେ କହିଥାନ୍ତ ଗୋଟେ ଟଙ୍କା ମୋତେ ଦରକାର ନାହିଁ, ମୋତେ ତମେ ଦରକାର। ଏଇ ଯେଉଁ କଥା ସନ୍ଦେହକୁ କଥା ନେଇକି ରହିଛି, ଜୀବନ ଆଜି ଦୁର୍ବିସହ ହେଇଛି, ଜୀବନ ଆଜି ଭାଙ୍ଗିଯିବାକୁ ବସିଛି।